ମାଙ୍କଡ଼ ଓ କଜଳପାତି। ଦିନେ ହନୁମାଙ୍କଡ଼ଟିଏ ଗଛ ଡାଳରେ ବସି ଆରାମ କରୁଥାଏ। ସେହି ଗଛର ଗୋଟେ ଡାଳରେ ଗୋଟେ କଜଳପାତି ବସା ବାନ୍ଧି ରହିଥାଏ। ମାଙ୍କଡ଼କୁ ଦେଖି କଜଳପାତିର ଛୁଆମାନେ ଭୟରେ ଚେଁ ଚେଁ ହେବାକୁ ଲାଗିଲେ। ସେଇ ଚେଁ ଚେଁ ଶବ୍ଦରେ ମାଙ୍କଡ଼ର ଶୋଇବାରେ ବ୍ୟାଘାତ ହେଲା। ମାଙ୍କଡ଼ ବିରକ୍ତ ହେଇ ଭାବିଲା, ଏ କଜଳପାତି ଛୁଆଙ୍କ ଚେଁ ଚେଁ ଶବ୍ଦରେ ମୁଁ ଆଦୌ ଶୋଇପାରୁନି। ତେଣୁ ତା ବସାଟାକୁ ଭାଙ୍ଗିଦେଲେ ଛୁଆ ସବୁ ତଳେ ପଡ଼ିଯିବେ, ଆଉ ତାପରେ ତାକୁ ଶୋଇବାରେ କେହି ହଇରାଣ କରିବେନି। ତାପରେ ସେ ସେଇ ଡାଳର ଆଗକୁ ଯାଇ ଡାଳଟିକୁ ଖୁବ୍ ଜୋରେ ହଲେଇବାକୁ ଲାଗିଲା। ସେଇ ସମୟରେ ବାପ ମା କଜଳପାତି ଦୁହେଁ ବସାକୁ ଫେରିଥାନ୍ତି। ବସା ଦୋହଲିବାର ଦେଖି ସେମାନେ ଡରିଗଲେ। ମା କଜଳପାତି ବାପା କଜଳପାତିକୁ କହିଲା, ତମେ କିଛି ଗୋଟେ କର, ନହେଲେ ଆମ ଛୁଆମାନଙ୍କୁ ଆମେ ବଞ୍ଚେଇ ପାରିବାନି। ବାପା କଜଳପାତି ନିଜ ପିଲାଙ୍କ ଜୀବନ ବଞ୍ଚେଇବା ପାଇଁ ଗୋଟେ ବୁଦ୍ଧି ପାଞ୍ଚି ମାଙ୍କଡ଼ ପାଖକୁ ଯାଇ କହିଲା, ହେ ମାଙ୍କଡ଼ ମଉସା, ଆପଣ କେତେ ସୁନ୍ଦର! ଆପଣଙ୍କ ମୁହଁ କଳା ହେଲେ ବି ଆପଣ ବହୁତ ସୁନ୍ଦର। ନିଜର ପ୍ରଶଂସା କଜଳପାତି ମୁହଁରୁ ଶୁଣି ମାଙ୍କଡ଼ ସ୍ଥିର ହେଇଗଲା। ତାର ସ୍ଥିର ହେଇଯିବା ଦେଖି ମା କଜଳପାତି ମାଙ୍କଡ଼କୁ ଆସି କହିଲା, ମଉସା, ଆପଣ ଏତେ ସୁନ୍ଦର ହେଇକି ବି ଏମିତି ନିଷ୍ଠୁର ଭାବରେ ଡିଆଁ ଡେଇଁ କାହିଁକି କରୁଛନ୍ତି କହିଲେ? ମାଙ୍କଡ଼ କହିଲା, ମୁଁ ବେଳେ ବେଳେ ଘୁମୁରି ମୋ ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଆହ୍ୱାନ କରି ଡାକେ ଲଢ଼ିବା ପାଇଁ, ଆଉ ଯଦି କେହି ପ୍ରତିଦ୍ୱନ୍ଦ୍ୱୀ ମୋତେ ସାମ୍ନା କରିବାକୁ ଆସେ, ତେବେ ମୁଁ ଗଛ ଉପରରୁ ଉପର ଡାଳକୁ ଡେଇଁ ମୋର କାରନାମା ଦେଖାଏ। ଏକଥା ଶୁଣି କଜଳପାତି ଛୁଆମାନେ ପୁଣି ଚେଁ ଚେଁ ହେବାକୁ ଲାଗିଲେ। ମାଙ୍କଡ଼ ବିରକ୍ତ ହେଇ କହିଲା, ହେ, ତୋ ଛୁଆଙ୍କୁ ଚୁପ୍ କରିଦେ। ମୋ ଶୋଇବାରେ ବ୍ୟାଘାତ ହେଲେ ମୁଁ ଏଇ ଡାଳରେ ତୋ ବସାକୁ ରଖେଇଦେବିନି। ମାଙ୍କଡ଼ର ଗର୍ବ ଦେଖିକି ବାପା କଜଳପାତି ଭାବିଲା, ଏଇ ହନୁ ମାଙ୍କଡ଼ଟା ବହୁତ ଦୁଷ୍ଟ, ୟା ପାଇଁ କିଛି ଗୋଟେ ଉପାୟ କରିବାକୁ ପଡ଼ିବ। ତାପରେ ବାପ ମା କଜଳପାତି ମାଙ୍କଡ଼କୁ ଅନୁନୟ ହେଇ କହିଲେ, ମଉସା, ତୁମେ କେତେ ସୁନ୍ଦର, ତମେ ପୁଣି ସବୁ ଗଛରେ ଖୁବ୍ ଉଚ୍ଚକୁ ବି ଚଢ଼ି ପାରୁଛ, ତୁମେ ଆଉ କୋଉ ଗଛରେ ଯାଇ ଶୋଇପଡ଼ନ୍ତନି? ତାଙ୍କ କଥା ଶୁଣି ମାଙ୍କଡ଼ ରାଗିଯାଇ କହିଲା, ତୁ ତ ଉଡ଼ି ପାରୁଛୁ, ତୁ ଆଉ କୋଉ ଗଛରେ ଯାଇ ବସା କରୁନୁ? କଜଳପାତି କହିଲା, ତୁମେ ସାଙ୍ଗେ ସାଙ୍ଗେ ଗଛରେ ଚଢ଼ି ଯାଇପାରିବ, ହେଲେ ମୁଁ ସାଙ୍ଗେ ସାଙ୍ଗେ ଗଛରେ ବସା ବାନ୍ଧି ପାରିବିନି। ମତେ ବସା ବାନ୍ଧିବାକୁ ବହୁତ ଦିନ ଲାଗିଯିବ। ହନୁମାଙ୍କଡ଼ କହିଲା, ତତେ ବେଶୀ ଦିନ ଲାଗୁ କି ଅଳ୍ପ ସମୟ ଲାଗୁ, ମୋର ସେଥିରେ କିଛି ଯାଏ ଆସେ ନାହିଁ। ମୁଁ ଯେମିତି ଚାହିଁବି ସେମିତି ଡେଇଁବି, ଆଉ ମତେ ବେଶୀ ବିରକ୍ତ କଲେ ଏବେ ମୁଁ ତ ବସା ଭାଙ୍ଗିଦେବି। ଏତକ କହି ସେ ଭାଙ୍ଗିବାକୁ ଉଦ୍ୟତ ହେଲା ବେଳକୁ ଦୁଇ ବାପା ମା କଜଳପାତି ବିପଦକୁ ହୃଦୟଙ୍ଗମ କରି ତାକୁ ଥଣ୍ଟରେ ଖୁମ୍ପିବାକୁ ଆରମ୍ଭ କରିଦେଲେ। ହନୁ ମାଙ୍କଡ଼ ତାଙ୍କୁ ଧରିବାକୁ ଯେତେ ଚେଷ୍ଟା କଲେ ବି ପାରୁନଥାଏ। ତାଙ୍କ ଆକ୍ରମଣରୁ ବଞ୍ଚିବା ପାଇଁ ଗଛ ଉପରେ ଗଛ ଦୌଡ଼ି ଡେଇଁ ଚାଲିଥାଏ। କିନ୍ତୁ କଜଳପାତି ଦୁଇଟା ନଛୋଡ଼ ବନ୍ଧା, ମାଙ୍କଡ଼କୁ ଖୁମ୍ପି ଖୁମ୍ପି ବେହାଲ କରିଦେଇଥାନ୍ତି। ମାଙ୍କଡ଼ ଶେଷରେ ହଇରାଣ ହେଇ ହାତ ଯୋଡ଼ି କଜଳପାତିଙ୍କୁ କହିଲା, ମତେ ଦୟାକରି ଛାଡ଼ିଦିଅ, ମୁଁ ଆଉ ତମ ବସା ପାଖକୁ କି ସେ ଗଛକୁ ଜମାରୁ ଯିବିନି। ମାଙ୍କଡ଼ର କଥା ଶୁଣି ବାପ କଜଳପାତି କହିଲା, ତୁମକୁ ଏତେ ପ୍ରଶଂସା କଲୁ, ସମସ୍ତେ ଏକାଠି ମିଶି ଚଳିବା ପାଇଁ କହିଲୁ, ଗଛରେ ତୁମେ ଆଶ୍ରୟ ନେଇଛ ଆଉ ଆମେ ବି ଆଶ୍ରୟ ନେଇଛୁ, ହେଲେ ତୁମର ଅସହିଷ୍ଣୁତା ଭାବ ଯୋଗୁଁ ତୁମେ ଶତ୍ରୁ ହେଇଗଲ, ଆଉ ଶତ୍ରୁକୁ ଦଣ୍ଡ ଦେବା ଉଚିତ ବୋଲି ଆମେ ତମକୁ ଜଣେଇଦେଲୁ। କଜଳପାତିଙ୍କ ଠାରୁ ଶିକ୍ଷା ପାଇ ମାଙ୍କଡ଼ କହିଲା, ମୋର ଭୁଲ ହେଇଛି, ମୁଁ ଅଯଥାରେ ଆଉ କାହାକୁ କେବେ ହଇରାଣ କରିବି ନାହିଁ। ଏତକ ଶୁଣି କଜଳପାତି ଦୁଇଜଣ ତାଙ୍କ ବସାକୁ ଫେରିଗଲେ। ମୋ ଗପଟି ସରିଲା।